ଜୟ ଗୁରୁ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ। ପରମ ଦୟାଲ ପରମ ପ୍ରେମମୟ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ପବିତ୍ର ଭାବବାଣୀ ଆମେ ବିଗତ କିଛି ଦିନ ନୁହେଁ ତ କିଛି ବର୍ଷ ଧରି ଆଲୋଚନା ଭିତରେ ଦେଇକରି ଯାଉଛେ, ପ୍ରସଙ୍ଗ ଭିତରେ ଦେଇ ଗୋଟିଏ ଗୋଟିଏ ଖୁବ ସୁନ୍ଦର ସୁନ୍ଦର ପ୍ରଶ୍ନ ଯାଉଛି। ସେଇ ପ୍ରଶ୍ନ ଆଉ ଉତ୍ତର ତା ଭିତରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପ୍ରସଙ୍ଗ ଭିତରେ ଦେଇକରି ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଭାବବାଣୀ ଭିତରେ ସବୁ କଥା ବ୍ୟକ୍ତ କରି ଦେଇଛନ୍ତି। ଯେପରି ଭାବରେ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନଙ୍କର ଗୋଟିଏ ଗୋଟିଏ ପ୍ରଶ୍ନ, ଭଗବାନ ତାର ଗୋଟିଏ ଗୋଟିଏ ଉତ୍ତର ଦେଇ ଦେଉଥିଲେ ଶ୍ରୀମଦ୍ ଭଗବତ ଗୀତାରେ, ଯାହାକି ଭଗବାନଙ୍କର ମୁଖ ନିଃସୃତ ବାଣୀ। ଗୀତା ସୁଗୀତା କର୍ତ୍ତବ୍ୟ କିମନି ଶାସ୍ତ୍ର ବିସ୍ତରେ ଯାୟ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତ। ସେ ଭଗବାନଙ୍କ ମୁଖ ନିଃସୃତ ବାଣୀ ଥିଲା। ଏ କଳିଯୁଗରେ ଏ ଧରାଧାମ ଭିତରେ ପୁଣି ଆଉଥରେ ଠାକୁର ଆସିଲେ ଅନୁକୂଳ ଚନ୍ଦ୍ର ରୂପରେ, ଗୁରୁ ରୂପରେ ଆସିଲେ, ସେ ସମସ୍ତ ମାନବ ହିତରେ ଆସିଲେ। ଆଜି ଏ ମାନବ ହିତରେ ମାନବ ହୋଇଲ, ଯୁଗ ଗୁରୁ ସତ ନାମ ବିତରିଲ। ସେ ବିଭିନ୍ନ ରୂପରେ ଗୁରୁ ରୂପରେ ଆସିଛନ୍ତି ଏ ଧରାଧାମରେ। କାହିଁକି ନା ସେଠି ସିନା ଚଳଚଞ୍ଚଳ ଥିଲେ ଭଗବାନ, ଏ କଳିଯୁଗରେ ଭଗବାନ ଆଜି ବୌଦ୍ଧ ଅବତାର ଭିତରେ ରହିଛନ୍ତି। କଣ ନା ଆଜି ସେ ନୀଳାଚଳ ଧାମରେ ବସିଛନ୍ତି, କିନ୍ତୁ ଆଜି ମଣିଷ ବିପଥଗାମୀ ହେଇ ପଡୁଛି, ଭଗବାନଙ୍କୁ ଭୁଲି ଯାଉଛି, ଭଗବତ ପଥରେ ନ ଯାଇ ଏପଟ ସେପଟ ଧାଉଁଛି, ଦୋଛକି ଭିତରେ ଦ୍ୱନ୍ଦ୍ୱରେ, ମାନେ ଆମ ଗାଁରେ ଆସି ପଡୁଛି। କଣ ଦ୍ୱନ୍ଦ୍ୱରେ ପଇଲା ନା ମୁଁ ଏପଟକୁ ଯିବି ନା ସେପଟକୁ ଯିବି ନା ସାମ୍ନା ପଟକୁ ଯିବି। ସାମ୍ନା ପଟରେ ଯେ ଗୁରୁ ରୂପରେ ଭଗବାନ ଟର୍ଚ୍ଚ ମାରିକି ରଖି ରହିଛନ୍ତି, ଆଲୁଅ ଦେଖାଉଛନ୍ତି, ଆଲୁଅର ଧାରା, ଆମେ ଆଲୁଅର ଧାରା ନ ଯାଇକିରି ଅନ୍ଧକାର ଅନ୍ଧକାର ଦୁଇ ସାଇଡକି ପଳଉଛେ। କାହିଁକି ନା କାମିନୀ କାଞ୍ଚନ। ଆମର ସଦ୍ଗୁରୁଦେବ କହନ୍ତି, ଏ ଯୋଉ ଭଗବତ ପଥରେ ଧାଇଁବାକୁ ହେଲେ ଖଣ୍ଡାଧାରରେ ଚାଲିବାକୁ ହୁଏ। ଖଣ୍ଡାଧାରରେ ଚାଲୁଥିବ ତ ଠିକ ଅଛି, ଯଦି ଖଣ୍ଡାଧାରର ଏପଟ ସେପଟ ହେଇଗଲା ତାହେଲେ ଜୀବନଟା ଚାଲିଯିବ। ଏଇଠି ଠାକୁର ଆଜି ସେଇ କଥାଟାକୁ ଭଲ ଭାବରେ ବ୍ୟକ୍ତ କରିଦେଲେ। କଣ ନା ଗୋଟିଏ ପଟରେ ରହିଛନ୍ତି କାମିନୀ, ଗୋଟିଏ ପଟରେ ରହିଛନ୍ତି କାଞ୍ଚନ। ଯଦି ଏପଟରେ ପଡ଼ିଲେ ନର୍କଗାମୀ ହେବ, ସେପଟରେ ପଡ଼ିଲେ ନର୍କଗାମୀ ହେବ। ଯଦି ଧ୍ରୁବ ତାରା ପରି ଭଗବାନ ବା ସଦ୍ଗୁରୁଙ୍କୁ ଚାହିଁ ଚାହିଁ ଯଦି ଜୀବନର ପଥ ଅତିକ୍ରମ କରିଦେବ, ତାହେଲେ ଆଉ ତୁମର ରୋଗ ଶୋକ ଭୟ ସବୁ କିଛି ଚାଲିଯିବ। ମଳ ନିର୍ବାଚନ ପୁଂସା ଜଳ ସ୍ନାନ ଦିନେ ଦିନେ ସକୃତ ଗୀତା ମସି ସ୍ନାନ ସକୃତ ମଳନାଶନ। ସଂସାର ଠାକୁର ବି ଗୀତା କଥା କହିଛନ୍ତି, ଗୀତା ଅଧ୍ୟୟନ କରିବା କଥା ବି କହିଛନ୍ତି। ଠାକୁର ବି ଗୀତା ଅଧ୍ୟୟନ କରିବା କଥା କହିଛନ୍ତି, ନିଜେ ବି ଅଧ୍ୟୟନ କରିଛନ୍ତି। ଗୀତାରୁ ଗୋଟିଏ ଗୋଟିଏ କଥା ବି ସେ ବି ସମ୍ମୁଖକୁ ଦେଇଛନ୍ତି। ଆଜିର ଟପିକ ଯେଉଁ ମା ଟପିକ, ସେଇ ମା ଟପିକ ଭିତରେ ଠାକୁର କହିଲେ ମୋ ଦେଇ ସେ ମାଳା ହୁଏ ନାହିଁ। ଠାକୁର କହିଲେ ମୋ ଦେଇ ସେ ମାଳା ହୁଏ ନାହିଁ, ମୁଁ ତ ମାଳା କରିବା ପାଇଁ ସୁବର୍ଣ୍ଣ ସୁଯୋଗ ଦେଇଛି ସମସ୍ତଙ୍କୁ, ନିଜେ ବି କରେ, ସମସ୍ତଙ୍କୁ ସୁବର୍ଣ୍ଣ ସୁଯୋଗ ଦେଇଛି। ନା କଣ ସେ ମାଳା? ନା ସାଁସ କି ମାଲା ମେ, ଭଗବାନ ହଉଛନ୍ତି ନିଶ୍ୱାସ ପ୍ରଶ୍ୱାସରେ ମାଳା ଦେଇଦେଲେ। ନା କଣ ନା ଚତୁର୍ଥ ପ୍ରହର, ଅଷ୍ଟ ପ୍ରହର, ସେଇ ଅଷ୍ଟ ପ୍ରହର ସେଇ 24 ଘଣ୍ଟା ଭିତରେ ମାଳା କରିବାକୁ ପଡିବ। ନା କେମିତି? ନା ଉଷାଇ ନିଶାଇ ମନ୍ତ୍ର ସାଧନ ଚଲାଇ ଫେରାଇ ଜବ ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୁହୂର୍ତ୍ତ କରାଏ ତବ। ଉଷା ନିଶାରେ ସବୁ ସମୟରେ ମାଳା କରିବୁ। ମାନେ କଣ? ମନ୍ତ୍ର ସାଧନ କରିବୁ, ସେଇ ପବିତ୍ର ରାଧାଙ୍କର ନାମଟାକୁ ନଉଥିବୁ, ଯାହା ନାମ ଦିଆହେଇଛି, ଯେଉଁ ସତନାମ ଦିଆହେଇଛି ସେ ନାମଟା ନଉଥିବୁ, ନେଇ ଚାଲିଥିବୁ। ଚଲାରେ ଫେରାରେ ଜପ। ମାଳା ଧରିବାକୁ ହେଲେ କଣ ହୁଏ ନା ଶୁଦ୍ଧତା ମନ ଭିତରେ ଆଣିବାକୁ ହୁଏ। ମାଳା ଯେଉଁମାନେ କରନ୍ତି ବିଶେଷ ଭାବରେ ପାଦୁକା ପରିଧାନ କରିବା ଅନୁଚିତ। ମାଳା ଗ୍ରହଣ କଲେ ଶୁଦ୍ଧ ବସ୍ତ୍ର ପରିଧାନ କରିବାକୁ ହୁଏ। ତାର ସବୁ ବିଭିନ୍ନ ପ୍ରକାର ନୀତି ନିୟମ ଅଛି। କିନ୍ତୁ ଠାକୁର ଆସିଲେ ଏମିତି ଦୟା କରିଦେଲେ, ତୁ ଝାଡା ବସିଲା ବେଳେ ବି ମାଳା କରିବୁ, ତୁ ଶୋଇଲା ବେଳେ ବି କରିବୁ, ଉଠିଲା ବେଳେ ବି କରିବୁ, ପରିସ୍ରା ଗଲେ କରିବୁ, ଖାଇଲା ବେଳେ କରିପାରିବୁ। ନା କଣ ନା ନାମଟା କରି ଚାଲିଥିବୁ। ଏ ନାମଟା ଏମିତି କରୁ କରୁ ଦିନେ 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 ସେ ମନ ଭିତରେ ଏଭଳି ଭାବରେ ଯେ ନିଶ୍ୱାସ ପ୍ରଶ୍ୱାସରେ ହିଁ ନାମ ଚାଲେ। ଯାହାକି ଗୋଟେ ବିଗତ କିଛି ବର୍ଷ ପୂର୍ବେ ଯେଉଁ ନାମଟାର ସବୁବେଳେ ଆମର ବଡ଼ାବା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମଲ୍ଲ, ସେ ଯେଉଁ କୁହନ୍ତି, ମୁଁ ସେ କଥାଟାକୁ ଏତେ ଗୁରୁତ୍ୱ ଦିଏ ନାହିଁ କି ସେଇଦିନ ଗୁରୁତ୍ୱ ଦେଲି ଯେଉଁଦିନ ତାଙ୍କର ଯେଉଁ ଗୋଡ଼ ଅପରେସନ ହେଇଥିଲା, ସେତେବେଳେ ସେ ମାନେ ବେହୋସ ଅବସ୍ଥାରେ ବି ନାମ ଚାଲିଥାଏ। ସେଇ ଗୋଟା କହୁଛି, ଯେହେତୁ ମୁଁ ରାତିରେ ତାଙ୍କ ପାଖରେ ଥିଲି, ତାଙ୍କ ମୁଖରୁ ସେମିତି ନାମଟା ଚାଲିଥାଏ। ସେଇଦିନ ଭାବିଲି ଯେ କି ମଣିଷ ଅଚେତ ହେଲା ଭିତରେ ବି ନାମ ଚାଲିଥାଏ, ତାହେଲେ ଆମେ ଶୋଇପଡୁଛେ ମାନେ ଆମେ ଅଚେତ ହଉଛେ, ତେଣୁ ଆମ ଭିତରେ ସେମିତି ନାମ ଚାଲିବ କେମିତି? ନା ନାମ ଉପରେ ବିଶ୍ୱାସ ଆଉ ଭରସା ଆସିଲେ ହିଁ ନାମ ଚାଲିବ। ତେଣୁ ଠାକୁର ଏଠି ମା କଥା ଉପରେ କହିବାକୁ ଗଲେ, ମା ହଉଛନ୍ତି ସେ ମା କିଏ ଜାଣିଛ ନା? ଯେଉଁ ନାମଟା ପାଇନ କି ସିଏ ହଉଛନ୍ତି ମା। ସେ ଆସନ୍ତି କୋଳାଗ୍ରତ କରିବା ପାଇଁ, ଆଲିଙ୍ଗନ କରିବା ପାଇଁ। ସେ ଆସନ୍ତି ଶକ୍ତି ରୂପରେ ଆସନ୍ତି, ସେ ଆସନ୍ତି ମାତୃ ରୂପରେ ଆସନ୍ତି, ସେ ପ୍ରେମ ସ୍ୱରୂପ ହେଇକିରି ଆସନ୍ତି। ସେ ହିଁ ଭଗବାନଙ୍କ ପଥରେ ଆମକୁ ପଥିକ କରିଦେବା ପାଇଁ ଆସନ୍ତି। ଯେଉଁ ମାର ନାମଟାକୁ ଆମେ ଗୁରୁମନ୍ତ୍ରିତ ନାମଟା ପାଇଛେ, ମାର ସେଇ ନାମଟା ମା ଯେ ଆଜି ଅନେଇ ବସିଛି, ମୋର ସନ୍ତାନ ମୋ ଆଡ଼େ ନ ଆସି କାମିନୀ କାଞ୍ଚନ ପ୍ରତି ଧାଇଁ ବସୁଛି, ଲୋଭ ମୋହ ମଦ ମାଶ୍ଚର୍ଯ୍ୟରେ ବୁଡ଼ି ରହୁଛି, ସେ ଆସନ୍ତାନି ମୋ ପାଖକୁ, ସେ କିଭଳି ଆସିବ? ସେଥିପାଇଁ ତ ଯୁଗକୁ ଯୁଗ ପରମାନନ୍ଦେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଶ୍ରୀ ଜଗତେ। ଭଗବାନ ଆସନ୍ତି, ସଦ୍ଗୁରୁ ରୂପରେ ଆସନ୍ତି, ବିଭିନ୍ନ ରୂପରେ ଆସନ୍ତି, ସୁପ୍ତ ଅବସ୍ଥାରେ ଯିଏ ଅଛି ତାକୁ ଜାଗ୍ରତ କରିବା ପାଇଁ। ଠାକୁର ମହାପ୍ରଭୁ ଶ୍ରୀ ଚୈତନ୍ୟ ଆସିଲେ କଣ କହିଲେ ନା, ଏନିଛି ଔଷଧି ମାୟା ନାସିବାର ଲାଗି, ହରି ନାମ ମହାମନ୍ତ୍ର ଲେଓ ତୁମି ମାଗି। ହରିନାମର ମହାମନ୍ତ୍ର ଆଣି ପହଞ୍ଚେଇ ଦେଲେ। ସେଇ ହରିନାମ ଭିତରେ ସେ ଯେଉଁ ପବିତ୍ର ରାଧାଙ୍କର ନାମ ଅଛନ୍ତି, ସେଇ ନାମଟିକୁ ନେଇକରି, ସେ ଭକ୍ତି ଭାବଟିକୁ, ସେ ଭଲ ପାଇବାଟାକୁ ନେଇକରି ଆସିଲେ ମନରେ ପ୍ରାଣରେ ଭରିଦେବା ପାଇଁ ସେଇ ନାମଟି। ସେଇ ନାମ ହଉଛି ରାଧା, ସେଇ ନାମ ହଉଛି ମା। କାହିଁକି ନା ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବମମ ଦେବ ଦେବ। ଆଜି ସେଇ ଭାଗବତ ଭିତରେ ହଉଛନ୍ତି ରାଧାଙ୍କର ଏଭଳି ଭାବରେ ପ୍ରେମ ଭରି ରହିଛି। ସେଠି ନାମଟା ଦବାକୁ ରାଧାଙ୍କର ନାମ ଭାଗବତରେ ନାହିଁ, କିନ୍ତୁ ଭାଗବତର ପ୍ରତ୍ୟେକଟି ଶ୍ଲୋକ ହଉଛନ୍ତି ରାଧାମୟ। ସବୁରି ଭିତରେ ହଉଛି ସେଇ ପ୍ରେମମୟ, ସିଏ ହଉଛନ୍ତି ପ୍ରେମ ସ୍ୱରୂପ ରାଧାରାଣୀ। ଠାକୁର କହିଲେ, କେ ଗୋ তুমি কি পারো না নামটা করে পারো না? আসো আসো এখানে বসো। উচ্চৈশ্বরে রাধে রাধে বলতে হয়। ନାମଟା ଯେତେ କରିବୁ, ଯେତେ ରାଧେ ରାଧେ କରିବୁ, ସେତେବେଳେ ତୋ ଭିତରେ ସେଇ ମାର କୃପା ବରସିବ। ରାଧାଙ୍କର ନାମ ଯେତେ ନବ, କୃଷ୍ଣଙ୍କର ପ୍ରତି ପ୍ରେମ ଭକ୍ତି ସେତେ ଭଲ ପାଇବା ଆସିବ। ମାନେ ଇଏ ହଉଛି ଠାକୁରଙ୍କର ଗୋଟେ ଅହେତୁକୀ କୃପା। ଯେଉଁମାନେ ନାମ ପାଇଛନ୍ତି, ରୀତିମାନଙ୍କ ପାଖରୁ ହୁଅନ୍ତୁ ବା ଠାକୁରଙ୍କର ପାଖରୁ ହୁଅନ୍ତୁ ବା ଆଚାର୍ଯ୍ୟ ଦେବମାନଙ୍କ ପାଖରୁ ହୁଅନ୍ତୁ ନା କାହିଁକି, ଯିଏ ହିଁ ନାମଟା ପାଇଛନ୍ତି, କାହିଁକି ନା ସମସ୍ତେ ହିଁ ଶ୍ରୀ ଶ୍ରୀ ଠାକୁରଙ୍କୁ କେନ୍ଦ୍ରିତ କରି ସେଇ ରାଧା ଆଉ କୃଷ୍ଣଙ୍କର ସ୍ୱରୂପକୁ ଧ୍ୟାନ କରି ହିଁ ସେଇ ପବିତ୍ର ନାମଟି ଦିଆଯାଏ। ସମସ୍ତ ଗୁରୁ ପରମ୍ପରା ଭିତରେ ନିଜ ନିଜର ଆଚାର୍ଯ୍ୟ ଦେବଙ୍କୁ ଧ୍ୟାନ କରି ରାଧା କୃଷ୍ଣଙ୍କର ପଦାରବିନ୍ଦରେ ମନକୁ କେନ୍ଦ୍ରିତ କରି ହିଁ ଗୁରୁ ବର୍ଗମାନେ ନାମ ପ୍ରଦାନ କରିଥାନ୍ତି। ତେଣୁ ଆମେ ଯେକୌଣସି ସମ୍ପ୍ରଦାୟରେ ଦୀକ୍ଷା ନେଲେ ହିଁ ସେ ନାମ ହିଁ ସେତେ ଉଚ୍ଚ କୋଟିର ହୋଇଥାଏ। ସବୁ ନାମର ଗୋଟେ ପର୍ଟିକୁଲାର ଷ୍ଟାଣ୍ଡାର୍ଡ ଅଛି। କଣ ନା ସବୁ ନାମ ହିଁ ହଉଛନ୍ତି ବ୍ରହ୍ମମୟ। ତେଣୁ କୌଣସି ନାମଟାକୁ ଭଗବାନଙ୍କର ତୁଚ୍ଛ ବୋଲି କରିବାନି କି କୌଣସି ନାମଟାକୁ ଉଚ୍ଚ ବୋଲି କରିବାନି, ସମସ୍ତ ନାମ। ତେଣୁ ଭଗବାନଙ୍କର ପ୍ରେମ ସଦୃଶ ସେ ଯୋଉ ଆହ୍ଲାଦିନୀ ଶକ୍ତି ସ୍ୱରୂପା ସେଇ ଯୋଉ ନାମ ପବିତ୍ର ରାଧା ନାମ, ଯାହାକି ମା ରୂପରେ ହିଁ ସେ ରହିଛନ୍ତି, ସେଇ ରାଧେ ହଉଛନ୍ତି ମା। ସେଇ ମା ଆସନ୍ତି ଯେଉଁ ଏ ଧରାଧାମରେ ଆମକୁ ଆସନ୍ତି ଗୋଟେ ଗୋଟେ ଚିନ୍ମୟୀ ମା, ଯିଏକି ଆମକୁ ଜନ୍ମ ଦେଇଛନ୍ତି, ଚିନ୍ମୟୀ ମା। ଆଉ ଜଣେ ରହୁଛନ୍ତି ପ୍ରକୃତି ମା ବା ଶାଶ୍ୱତ ମା। ଠାକୁର କହିଲେ ମନ ଭିତରେ ଭକ୍ତିଭାବ ଆସୁନାହିଁ, ଆସୁନାହିଁ, ତୁମେ ବୃଦ୍ଧା ହେଇଯାଇଛ, ତୁମେ ଏବାର ବୋଲ ରାଧେ, ତୁମେ ଏବାରେ ବୋଲ ରାଧେ। এই ମୁହୂର୍ତ୍ତকে বলতে হয় ରାଧେ ରାଧେ। এই ମୁହୂର୍ତ୍ତରେ ତୁମେ କୁହ ରାଧେ ରାଧେ, ଆଉ ସବୁ ନବୀନ ହୋଇ ପଡ଼ିବ। ଯା ସବୁ ଛିଣ୍ଡି ଯାଉ, ବନ୍ଧନ ସବୁ ଖୋଲି ଯାଉ, ହୃଦୟ ହୃଦୟ ହୋଇଯାଉ, ପ୍ରାଣେ ପ୍ରାଣେ ହୋଇଯାଉ। ତୁମ୍ଭେ ମାନେ ବାନ୍ଧ ନାହିଁ, ମା ବହୁତ ବ୍ୟଥା, ବାନ୍ଧି ଶିଖିଛୁ ବାନ୍ଧି ପାରୁନାହୁଁ, ଯେତେବେଳେ ହିଁ ବନ୍ଧା ହେଉ ସେତେବେଳେ ହିଁ ମୁଁ ଆସ ମା ମା ପୁଅ ଏ କହିଛେ ଯେତେବେଳେ ମନ ଭିତରେ, ସେତିକିବେଳେ ଯେତେବେଳେ ଗୋଟେ କିଛି ଅସୁବିଧା ପଡ଼ିଲେ, ଯେତେବେଳେ ଛୁଆଟି ମା ମା ଚିତ୍କାର କରେ, ମା ତଳେ ସେତେବେଳେ କୁଣ୍ଢେଇ ପକାଏ, ସେତେବେଳେ ମା ଛୁଆଙ୍କର ଏକ ହେଇଯାଆନ୍ତି, ମିଳନ ହେଇଯାଏ। ତେଣୁ ସେଇ ମାଙ୍କୁ ଆମେ ଧ୍ୟାନ ଧାରଣା ଭିତରେ ଡାକିବା, ଅନ୍ତର ଭିତରେ ଡାକିବା, ତାଙ୍କରି ନାମଟା ହିଁ ନଉଥିବା। ଆସ ମା ତୋ ପୁଣି ଦୌଡ଼ି ଆସ, ପୁଣି ଅସୁର ନାଶିନୀ ଚାମୁଣ୍ଡା ଭଗବତୀ ଦୁର୍ଗା ଦଶ ପ୍ରହର ଧାରିଣୀ, ମୁଁ ତୋର ହୃଦୟ ଭିତରେ ଥାଇ ଉଙ୍କି ମାରି ଦେଖେ, ମୁଁ ମୋର ମୁଁ ବିଶ୍ୱ, ମୁଁ ଅଛି ତୋର ବିଶ୍ୱ, ତୁ ହିଁ ତୁ ହିଁ ମୁଁ ମା, ତୋ ଠାରେ ମୁଁ, ମୋ ଠାରେ ତୁ। ତେଣୁ ଯେତେ ଯିଏ ନାମମୟ ହେଇ ପଡ଼େ ସେତେବେଳେ ନାହଂ ତିଷ୍ଠାମି ବୈକୁଣ୍ଠେ ନାହଂ ଯୋଗିନା ହୃଦୟ ନଚ ମଦ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତମାନେ ଯେତେବେଳେ ମୋର ନାମଟିକୁ ନେଉଥାନ୍ତି, ମୁଁ ସେଇ ନାମ ଭିତରେ ଥାଏ। ମୁଁ ହେଉଛି ନାମ ବ୍ରହ୍ମ, ଶବ୍ଦ ବ୍ରହ୍ମ। ତେଣୁ ଯେତେ ନାମ ନବ ସେତେବେଳେ ମୁଁ ହିଁ ତୋ ଭିତରେ ହିଁ ଆବିର୍ଭୂତା ହୋଇଥାଏ। ଓ ମା ଆସିଛି ଦେଖ ମୋର କ୍ଷତ ବିକ୍ଷତ ମନ, ମା ସେଇ ନାମ ନେଇ ଠିଆ ହୋଇଛି, ଯାହା କେତେବେଳେ ହେଲେ ଭଗବାନ ଜପି ପାରି ନାହିଁ। ମୁଁ ପବିତ୍ର କିନ୍ତୁ ତୁମ୍ଭମାନଙ୍କ ପାଇଁ ପାପୀ ହୋଇଛି। ଯାଅ ଯାଅ ଭାଇ ସବୁ ତୁମ୍ଭେମାନେ ଯାଅ, ମୁଇଁ ସବୁ ଭୋଗ କରି ମା ମୋର ନାମ ନେଇ ଛିଡ଼ା ହୋଇଛି। ମା ମତେ ମଝିରେ ମଝିରେ ସ୍ମରଣ କରେଇ ଦେଉନା, ନହେଲେ ମୁଁ ଭୁଲିଯାଏ ଟିକିଏ ନାମଟା। ସେଇ ଯୋଉ ନାମ ଭଗବାନଙ୍କର ନାମ, ସେ ନାମଟା ହଉଛି ଗୋଟେ ମା। ତେଣୁ ଏଇ ଯୋଉ ନାମ ହଉଛି ଆମ୍ଭମାନଙ୍କ ପାଇଁ ଗୋଟେ ମା ସଦୃଶ। ତେଣୁ ନାମଟା କେବେ ଭୁଲିବା ଦରକାର ନାହିଁ। ଆଜି ଅସୁବିଧାରେ ପଡ଼ିଛେ ମା ବୋଲି ମନେ ପଡ଼ିଯାଉଛି, ସୁବିଧାରେ ପଡ଼ିଛେ ମା ବୋଲି ମନେ ପଡ଼ିଯାଉଛି। ହୁଏତ ଆମେ ଏଇ ଯୋଉ ଚିନ୍ମୟୀ ବା ଆମର ଯୋଉ ଜନ୍ମଦାତ୍ରୀ ମା, ଆମେ ତାଙ୍କ ଉପରେ କେତେବେଳେ ରାଗି ଯାଇଥାଉ, କେତେବେଳେ ତାଙ୍କୁ ଗେଲ କରି ପକାଉ, ସବୁ ପ୍ରକାର ରୁହେ ତାଙ୍କ ସହିତ। କାହିଁକିନା ଯେହେତୁ ଶାରୀରିକ ସମ୍ବନ୍ଧ ରହିଛି, ଆମେ ତାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଛେ, ସେଥିପାଇଁ ତାଙ୍କ ଉପରେ କେତେବେଳେ କ୍ରୋଧ ଆସେ, କେତେବେଳେ ଭଲ ପାଇବା ଆସେ, ଏସବୁ ଜିନିଷ ଆସେ, ଆସିବ, ସମସ୍ତଙ୍କର ଆସେ, ସବୁ ସନ୍ତାନ ମାନଙ୍କର ଆସେ। କିନ୍ତୁ ମା ସବୁବେଳେ ମା, ମା ସବୁବେଳେ ଅମୃତମୟୀ। ସମସ୍ତଙ୍କର ଯେକୌଣସି ସନ୍ତାନ ଅଛନ୍ତି ସମସ୍ତଙ୍କର ମା ତାଙ୍କ ପାଇଁ ଅମୃତମୟୀ, ନହେଲେ ସେ ବଞ୍ଚିଥାନ୍ତେ କେମିତି? ତେଣୁ ଜଗତକୁ ଆସିବା ଭିତରେ ଆଉ ଗୋଟେ ମା, ସେଇ ମାକୁ ଆମେ ସ୍ମରଣ କରିବା, ସେଇ ମାର କୋଳରେ ଆମେ ମଥା ରଖିବା, ଯିଏକି ଭଗବାନଙ୍କର ଶକ୍ତି ସ୍ୱରୂପ, ଆହ୍ଲାଦିନୀ ଶକ୍ତି। ମାନେ କହିବାକୁ ଗଲେ ଭଗବାନ ହିଁ ହେଉଛନ୍ତି ମା। ତେଣୁ ତା ପ୍ରତି ସେତିକି ଭଲ ପାଇବା ଆସିବା ଦରକାର। ଝୁଣ୍ଟି ପଡୁଛେ ମା ବୋଲି କହୁଛେ, ଆଜି ସଂସାର ଦୁଃଖ ଭିତରେ ଯେତେବେଳେ ଯାଉଛେ ସେତେବେଳେ ବି ସେଇ ଗୋବିନ୍ଦଙ୍କୁ, ସେଇ ରାଧାଙ୍କୁ, ଭଗବାନଙ୍କୁ ପିତା ସଦୃଶ ଟିକେ ବାପାକୁ ଡାକିଲେ ବାପା ଟିକେ ଡେରିରେ ଆସନ୍ତି, କିନ୍ତୁ ମାକୁ ଡାକିଲେ ତ କାନ୍ଦିକିରି ଛୁଆ ଡାକୁଛି ମା ମା ମା, ଯେକୌଣସି କାମ ଥାଉ ରହ ମୋ ତୋ କାମ, ମୁଁ ଆଗେ ଯାଇ ମୋ ଛୁଆ ପାଖକୁ ଟିକେ ବୁଝେଇ ଦେଇ ଆସେ। ତେଣୁ ଭଗବାନ ଯେତେବେଳେ ଆମେ ମା ରୂପରେ ହିଁ ଡାକିବା, ସମସ୍ତ ସତ୍ତା ଭିତରେ ମାର ସ୍ୱରୂପଟାକୁ ଚିନ୍ତନ ହଉଥିବ, ସେତେବେଳେ ଆମେ କାମିନୀ କାଞ୍ଚନ କିଛି ଆମର କ୍ଷତି କରିପାରିବ ନାହିଁ। ଆସୁଥିବ ଗୋଟେ ସୁନ୍ଦର ଝିଅ ଆସୁଛି, କଟାକ୍ଷ ନୟନରେ ଅନେଇଛି, ଭଗବାନ କେତେ ସ୍ୱରୂପ ନେଇ ଆସିଛନ୍ତି। ଯଦି ଏ ସ୍ୱରୂପରେ ସେଭଳି ଭାବରେ ଏତେ ସୁନ୍ଦର, ତାହେଲେ ମୋହିନୀ ରୂପ ହେଇଥିଲେ କେତେ ସୁନ୍ଦର ହେଇଥିବେ। ବାସ୍ କାମିନୀ ଆଉ କାଞ୍ଚନ ପଳେଇଲେ, ଦୂରୀଭୂତ ହେଇଗଲା। ଯେତେବେଳେ କିଛି ବିପଦ ଆସୁଛି, ଆଜି ଏଇ ବିପଦଟା ଠାକୁର ମତେ ଦେଇଛନ୍ତି, କାହିଁକି ନା ମତେ ଭୋଗ କରିବାକୁ ପଡ଼ିବ, ମୋର କର୍ମ କିଛି କୁକର୍ମ ଥିଲା, ଏସବୁ କର୍ମ ନଷ୍ଟ, ଭଗବାନ ମୋର କର୍ମ କିଛି ନଷ୍ଟ କରେଇଦେଲେ, କୁକର୍ମ କିଛି ନଷ୍ଟ କରେଇଦେଲେ ମତେ କୃପା କରିକିରି। ତେଣୁ ଏମିତି ଭଗବତ କୃପା ସବୁ ସମୟରେ ସମସ୍ତଙ୍କ ଉପରେ ଥାଏ। ଯିଏ ଜାଣିପାରିଲା ସେ ଭଗବାନ କୃପା ମାନିକରି ଖୁସିରେ ରହିପାରେ, ଯିଏ ନ ଜାଣିପାରିଲା ସବୁ ମୋର ଭାଗ୍ୟର ଦୋଷ, ମୋର କର୍ମର ଦୋଷ, କିନ୍ତୁ କହିପାରେ ନାହିଁ ଯେ କର୍ମଟା ଆସୁଛି ହେଉଛି ମୋର ଦୋଷରୁ କର୍ମଟା ହିଁ ଆସୁଛି। କର୍ମ କିଛି ନଥାଏ ଆମର କରିବାର, ଆମେ ଯେପରି କରିବା ଆମର କର୍ମର ଫଳଟା ସେହିପରି ସଦୃଶ ଆସିବ। ତେଣୁ ଆମେ ଜୀବନରେ ଆମେ ଦୁଃଖ ଭୋଗ କରୁଛେ, ସୁଖ ଭୋଗ କରୁଛେ। ଆମେ ଭଲ କର୍ମ କଲେ, ସତ୍କର୍ମ କଲେ କିଛି ସୁଖ ଭୋଗିଲେ, ଅସତ୍କର୍ମ କଲେ କିଛି ଦୁଃଖ ଭୋଗିଲେ। ତା ଏଇ ଜନ୍ମରେ ହେଇଥାଉ କିମ୍ବା ପ୍ରାରବ୍ଧ ପୂର୍ବ ଜନ୍ମରେ ହେଇଥାଉ ନା କାହିଁକି, ଏସବୁ କିଛି ହିଁ ଆମକୁ ହିଁ ଭୋଗ କରିବାକୁ ପଡ଼ିବ। ଆତ୍ମା ତ ସେ ଆଉ ଗୋଟେ ଶରୀର ଥିଲା, ଏ ଶରୀରକୁ ପୁଣି ପଳେଇ ଆସିଲା। ଲୋକ କୁହନ୍ତି ନା ତାହେଲେ ଛୋଟ ଛୁଆଟି ଗୋଟିଏ କାହିଁ ଧନୀ ଘରେ ଜନ୍ମ ହେଇକିରି ଅୟସ ଆରାମରେ ଜୀବନ ବିତଉଛି, ଆଉ ଜଣେ କାହିଁ ଗରିବ ଘରେ ଜନ୍ମ ନେଇକିରି ଦୁଃଖରେ କାଳାତିପାତ କରୁଛି। ସବୁ କର୍ମର ହିଁ ଫଳ ମିଳିଥାଏ। ତେଣୁ ଆସନ୍ତୁ ଆଜିର ଏଇ ଯୋଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ପବିତ୍ର ଭାବବାଣୀ ଭିତରେ ମା, ସେଇ ମା ହେଉଛନ୍ତି ରାଧାରାଣୀ। ସେଇ ରାଧାରାଣୀଙ୍କ ଚରଣ କମଳକୁ ଧ୍ୟାନ କରିବା ଆଉ ସମସ୍ତଙ୍କର ଇଷ୍ଟୀପୂତ ଜୀବନ ଯାପନ ସେଇ ମାଙ୍କ ଚରଣରେ କାମନା କରିବା। ସମସ୍ତେ ଭଗବତ ପ୍ରେମୀ ହୁଅନ୍ତୁ, ସମସ୍ତେ ସେଇ ମାଙ୍କର ଚରଣକୁ ଧ୍ୟାନ କରି ଆନନ୍ଦରେ ଜୀବନ ବିତାନ୍ତୁ। ସୁଖ ଆଉ ଦୁଃଖ କ'ଣ ଯାହାକି ପୂର୍ବ ଅଧ୍ୟାୟରେ କହିଥିଲି, ଆନନ୍ଦ କ'ଣ ତା ବି ପୂର୍ବ ଅଧ୍ୟାୟରେ କହିଥିଲି। ତେଣୁ ଆନନ୍ଦରେ ଜୀବନ ଯାପନ କରିବା, ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରିବା, ସମସ୍ତେ ହିଁ ଭଗବତ ପ୍ରେମରେ ଉବୁଟୁବୁ ହୁଅନ୍ତୁ। ଆଜିର କଥାକୁ ଏଇଠି ରଖୁଛି ପ୍ରସଙ୍ଗଟିକୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଗୁରୁ, ଯାହା ବି ହେଉନା କାହିଁକି ଭଗବାନଙ୍କର ଗୋଟେ ସୁନ୍ଦର ନାମଟିଏ କମେଣ୍ଟ କରିଦେବେ। ରହୁଛି ଆଜ୍ଞା, ଜୟ ଗୁରୁ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ରାଧେ ଶ୍ୟାମ।